ଜୀବନର ସବୁଠୁ ବଡ଼ ଭୁଲ ହେଇଗଲା ଥାଇଲାଣ୍ଡରେ ଥାଇ ମସାଜ ନେଇକି। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଥାଇଲାଣ୍ଡର ଆଉ ଏକ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ଆମେ ଏବେ ଅଛୁ ଫିଫି ଆଇଲ୍ୟାଣ୍ଡରେ, ଯାହାର ଏରିଆ ହେଉଛି ମାତ୍ର 12 କିଲୋମିଟର। ଆଉ ଏହି ଆଇଲ୍ୟାଣ୍ଡ 1940 ମସିହାରେ ଡିସ୍କଭର କରାଯାଇଥିଲା ଥାଇ ମଲାୟ ଫିସରମ୍ୟାନ ଦ୍ୱାରା। ସେବେଠାରୁ ଏହି ଆଇଲ୍ୟାଣ୍ଡର ସୁନ୍ଦରତା ପାଇଁ ଏକ ଟୁରିଷ୍ଟ ପ୍ଲେସ୍ ପାଲଟି ଯାଇଛି। ଆଉ ଜାଣିଛନ୍ତି, ଏହି ଆଇଲ୍ୟାଣ୍ଡ ୱାର୍ଲଡର ଟପ୍ 10 ଟୁରିଷ୍ଟ ପ୍ଲେସ୍ରେ ଆସେ। ଏହି ଆଇଲ୍ୟାଣ୍ଡ ଛୋଟ ହେଲେ ମଧ୍ୟ ଆଉ ଆସିବା ପାଇଁ ଡିଫିକଲ୍ଟି ହେଲେ ମଧ୍ୟ yearly 1.2 million tourist ଏହି ଆଇଲ୍ୟାଣ୍ଡକୁ ଭିଜିଟ୍ କରନ୍ତି। ଏହି ଆଇଲ୍ୟାଣ୍ଡ ଏତେ ସୁନ୍ଦର ଯେ ଏହି ଆଇଲ୍ୟାଣ୍ଡ ମୁଭି ସୁଟିଂ ପାଇଁ। ଏଠିକାର ଲୋକାଲ ଥାଇ ପପୁଲେସନ ହେଉଛି ମାତ୍ର 3000, ଆଉ ସେଇ ମଧ୍ୟରୁ ମ୍ୟାକ୍ସିମମ୍ ଲୋକ ଖ୍ରୀଷ୍ଟିଆନ, ବୁଦ୍ଧିଜିମ୍ ଆଉ ମୁସଲିମ। ଆଉ ଏଠିକାର sunset view point one of the best view point on the world. ବାକି ଦୁଃଖର କଥା, ଆମେ ଟିକେ ନୁହେଁ, ବେଶୀ ଲେଟ୍ କରିଦେଲୁ, but don't worry, we have capture many photos for the memory. Thailand Thai massage ପାଇଁ ଫେମସ୍। ସେଇ ପାଇଁ ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଆସିକି ପହଞ୍ଚିଗଲୁ ଏକ ଥାଇ ମସାଜ ସେଣ୍ଟରରେ। ଏଠି 30 ମିନିଟ୍ ଥାଇ ମସାଜକୁ 250 ଥାଇ ଭାଟ୍ ପ୍ରାଇସ୍ ଥିଲା, ଯାହାର ଇଣ୍ଡିଆନ ମନିରେ ଆପଣମାନେ କନଭର୍ଟ କରିବେ ତ 900 ଟଙ୍କା ଥିଲା। ବାକି ଥାଇ ମସାଜକୁ ନେଇ ବହୁତ ଲୋକ ବହୁତ କଥା କୁହନ୍ତି, ଆଉ ନ୍ୟୁଡିଟିକୁ ବି ନେଇକି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ଇଣ୍ଡିକେଟ୍ କରୁଛି। ବାକି ମୋର ପର୍ସନାଲ ଆଉ ଅନେଷ୍ଟ ରିଭ୍ୟୁ ହେଉଛି, Thai massage one of the best massage in the world. ସତରେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆପଣମାନେ ଯଦି ଥାଇଲାଣ୍ଡ ଆସୁଛନ୍ତି, ସିଓର ଥାଇ ମସାଜ ଟ୍ରାଏ କରିବେ, ନା କି ଆଉ କିଛି ଅଲଗା ଟ୍ରାଏ କରିବେ, ନହେଲେ ଫସିଯିବେ। ଜାଣିଛନ୍ତି, ଥାଇଲାଣ୍ଡରେ ମ୍ୟାକ୍ସିମମ୍ ଏଡ୍ସ ଇନଫେକ୍ଟେଡ ଲେଡି ମିଳନ୍ତି। 5 ମିନିଟ୍ ପାଇଁ ସାରା ଜୀବନ ପସ୍ତେଇବେ ଆଉ ନିଜ ଜୀବନ ବି ହରାଇବେ। ଭାବିଚିନ୍ତି କରିବେ ଯାହା କରିବେ। ଆଉ ଏଠି ଗଳି ଗଳିରେ ଏମିତି ଗଛ ତଳେ ଠାକୁରଙ୍କୁ ପୂଜା କରୁଥିବାର ଦେଖିବାକୁ ମିଳେ, ଯାହା ହେଉଛି one of the example of Buddhism culture. ଏଠି ଆପଣଙ୍କୁ ଇଜିଲି ସବୁ ପ୍ରକାର ଖାଇବା ମିଳିଯାଇଥାଏ, ଯାହା ହେଉଛି ଭେଜ୍ ଆଉ ନନ୍ ଭେଜ୍। ଆଉ ଫିଫି ଆଇଲାଣ୍ଡ ଆସିବେ ମାନେ ଫିଫି ଆଇଲାଣ୍ଡ ଟୁର୍ ସତରେ ଯିବେ, ନହେଲେ ଆପଣମାନଙ୍କର ପଇସା ବର୍ବାଦ। ଆଉ ଜାଣିଛନ୍ତି, ଥାଇଲାଣ୍ଡ ମଇଥାଇ ଫାଇଟ୍ ଟ୍ରେନିଂ ପାଇଁ ଫେମସ୍। ସବୁଆଡୁ ଏଠି ଆସନ୍ତି ମଇଥାଇ ଫାଇଟ୍ ଟ୍ରେନିଂ କରିବା ପାଇଁ। ମୁଁ ବି ଭାବିଛି ନେକ୍ସଟ ଇୟରକୁ ଆସିବି ମଇଥାଇ ଫାଇଟ୍ ଟ୍ରେନିଂ କରିବା ପାଇଁ, ଯଦି ଆପଣମାନଙ୍କ ଆଶୀର୍ବାଦ ରହିଲା ତ। ଭିଡ଼ିଓଟି ଭଲ ଲାଗିଥିଲା ଆଉ ଇନଫର୍ମେଟିଭ ଲାଗିଥିଲେ ପ୍ଲିଜ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, bye bye, love you all, tata.